ଆମେ ସାର୍ ଆଜି ନି ସେଇଟା ଆଜକେ 4 ନମ୍ବର ଦିନ ହେଲା, ଆଜି 4 ନମ୍ବର ଦିନ ହେଲା। ଆମେ ଖରା ବର୍ଷା ସବୁଥିରେ, କାଲି ଏତେ ଲଗାଣ ବର୍ଷା ଥିଲା, ଫେର୍ ବି ଆମେ ବସି ରହିଛୁଁ। ଆମେ ଆମର୍ ଦାବି ଲାଗି ସରକାରଙ୍କ ଠାନେ, ବିଡ଼ିଓ ସାର୍ଙ୍କ ଠାନେ, ଏଠାନେ ଆମେ ବ୍ଲକରେ ଆଜି ଆମର ଖପ୍ରାଖୋଲ ବ୍ଲକ ଖାଲି ନିସେ, ଆମର୍ ଷ୍ଟେଟ୍ ସାରା ସବୁ ବ୍ଲକରେ ଆମେ ବସିଛୁଁ। କାଏଁଥିର୍ ଲାଗି କି ଆମକେ ବକେୟା ଦରମା, ଆମର୍ ବକେୟା ଦରମା ରହିଯାଇଛେ 6 ମାସଟା, ସେଟା ଆମକେ ଦରକାର। ଆଉ ଆମର୍ ସ୍ଥାୟୀ ନିଯୁକ୍ତି ଦରକାର। ଆଉ ଆମର୍ ପରଫର୍ମାନ୍ସ ବେସିସ୍ରେ ଆମେ ଦରମା ନେବାର୍ ଲାଗି ନି ଚାହେଁବାର୍। ଆମର୍ ଯେନ୍ତା ଆଗରୁ ଥିଲା ସେନ୍ତା ଆମକେ ଫିକ୍ସ ସାଲେରୀ ଦରକାର। ତ ସେଥିର୍ଲାଗି ଆମେ ବସିଛୁଁ। ଆଉ ଯେ ପର୍ଯ୍ୟନ୍ତ ଆମର୍ ଦାବି ପୂରଣ ନି ହେବା, ଆମେ ସେ ପର୍ଯ୍ୟନ୍ତ ଆମେ ଏଇଠାନୁ ଓହ୍ଲାମୁ ନାହିଁ। ଦରକାର ପଡ଼ିଲେ ଆମେ ରାଜରାସ୍ତାକେ ଯିମୁ, ହେଲେ ଆମେ କେବେ ବି ହାରି ନି ମାନୁ।
ଆମର ଗୋଟେ ସିଏଲ୍ଏଫ୍ ମାନଙ୍କୁ ଭାଗ କରାଯାଉଛି। ଚାରିଟା ସିଏଲ୍ଏଫ୍ ଯେମିତି ଅଛି, ସେଠି ଦୁଇଟି ସିଏଲ୍ଏଫ୍ କରିଛନ୍। ଆମ କେତେଟା ସିଆର୍ପି ଭଉଣୀମାନେ ବାଦ ପଡ଼ିଯାଇଛନ୍। ସେ ବାଦ ପଡ଼ିଗଲା ସିଆର୍ପି ଭଉଣୀମାନେ କେନ ରହିବେ, କେନ୍କେ ଯିବେ, ତାଙ୍କର ପରିଚୟ କାଣା ଦେବେ ସରକାର ଠାନେ? ସେଟା ଆମେ ଅନୁରୋଧ କରୁଛୁଁ ସରକାରଙ୍କୁ। ସେ ଆମର୍ ସିଏଲ୍ଏଫ୍ ନି ଭାଙ୍ଗି କରି ଆମେ ଯେନ୍ତା ଆଗରୁ କାମ କରୁଥିଲୁ ସେନ୍ତା କରବାର୍ ଲାଗି ଅନୁରୋଧ କରୁଛୁ। ଯଦି ନି ସରକାର ଆମର୍ କଥା ବୁଝବେ, ଆମେ ରାଜରାସ୍ତାରେ ନିଆଁ ପୁରା ଜାଳିଦେବୁ, ପୁରା ରଖିନି ଦଉ ସରକାର ବୋଲି ଭାବୁନି ବି।
ଆଜ୍ଞା ଦେଖୁନ୍, ଫାଷ୍ଟ ତ ଆମେ ପ୍ରାଣୀମିତ୍ର ମାନେ ଗାଁ ଗାଁ ଫିଲ୍ଡ ଡ୍ୟୁଟି ଯାଉଛୁଁ। ଆମର୍ ଫାଷ୍ଟ ଗୁଟେ ଥିଲା ଗୁଟେ ଦରମା, ଯେନ୍ଟାକି ଫିକ୍ସ ଦରମା, ଆମେ ମାସ୍କେ ମାସ୍ ସେ ପଇସାଟା ପାଉଥିନୁ। ବାକି ଇହାଦେ ଇନସେଣ୍ଟିଭ୍ କରିଦେଲେ ଯେନ୍ଟାକି ସରକାର, ସେ ପଇସାଟା ଆମେ ପେଇ ନି ପାରବାର୍। ତ ଆମର୍ ହକ୍ ଲାଗି ଆମେ ଆଜି 4 ଦିନ ହେଲାନ ଇନ ବସିଛୁଁ। ଆଉ ଯଦି ସରକାର ନି ଶୁନବେ, ଆଗ୍କେ ମଧ୍ୟ ବସିଥିମୁ ଇନ ଯେତେ ଦିନ ପର୍ଯ୍ୟନ୍ତ। ଆଗ୍କେ ବିଧାନସଭା ମଧ୍ୟ ଯାଇପାରୁ, ରାସ୍ତାକେ ବି ଓହ୍ଲେଇ ପାରୁ।